ରାୟଗଡ଼ା ଜିଲ୍ଲା ସିପିଆଇ ଏମ୍ଏଲ୍ ଲିବରେସନ ପକ୍ଷରୁ 16 ଦଫା ଦାବି ନେଇ ରାଲି ଓ ବିକ୍ଷୋଭ କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦଳର କେନ୍ଦ୍ରୀୟ କମିଟି ସଦସ୍ୟ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଓ ସମର୍ଥକ ରାୟଗଡ଼ା ରେଳ ଷ୍ଟେସନରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗ୍ରାମୀଣ କ୍ଷେତ୍ର ମୂଲ୍ୟାଙ୍କ ମଜୁରୀ ବୃଦ୍ଧି, ଧାନର ସହାୟକ ମୂଲ୍ୟ ବୃଦ୍ଧି ଓ ପାଣି ଡଙ୍ଗର ପ୍ରକଳ୍ପକୁ କାର୍ଯ୍ୟ କରିବା ତଥା କମ୍ପାନୀମାନଙ୍କ ମଧ୍ୟରେ ନିଯୁକ୍ତି ବୃଦ୍ଧି କରିବା ଇତ୍ୟାଦି 16 ଦଫା ଦାବି ରହିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବା ନେଇ ଚେତାବନୀ ଦିଆଯାଇଛି।
16 ଦଫା ଦାବି ଉପରେ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଉପସ୍ଥାପନ କରୁଛୁ। ସେଥିରେ ମୁଖ୍ୟତଃ ଭାବରେ ହେଉଛି ଜଙ୍ଗଲ ଜମିର ପଟ୍ଟା ଏବଂ ସିଲିଂ ଜମିର ପଟ୍ଟା, ପାଣି ଡଙ୍ଗର ଗୁଡ଼ାରିଠାରେ ପାଣି ଡଙ୍ଗର ପ୍ରକଳ୍ପ ପ୍ରତିଷ୍ଠା କରିବା ଏବଂ ଗୁଣୁପୁରର ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା, ଚାଷୀଙ୍କର ଋଣ ଛାଡ଼, ଧାନ ରେଟ୍ 3000, କପା ରେଟ୍ 8000 ଟଙ୍କା କରିବା ଦାବି ଉପରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଉପସ୍ଥାପନ କରୁଛୁ। ସରକାର ଯଦି ଅତିଶୀଘ୍ର ସମାଧାନ କରିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ସିପିଆଇଏମ୍ଏଲ୍ ତରଫରୁ ଅଧିକା ପରିମାଣରେ ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।